କ'ଣ?
ତୋ ସେ ବ୍ୟାଗଟା।
ବ୍ୟାଗ?
ହଁ ମ, ଯୋଉଥିରେ ସବୁ ଜାତୀୟ ପତାକା, ଜଗନ୍ନାଥ ଫଟୋ।
ଜାତୀୟ ପତାକା, ଜଗନ୍ନାଥ ଫଟୋ।
ହଁ।
ସାର୍, ଆଜି ତ ଅଗଷ୍ଟ 15 ନୁହଁ?
ଆରେ ନାଇଁ ବେ, ସେ ଯୋଉ ବ୍ୟାଗରେ।
କ'ଣ ବ୍ୟାଗରେ କ'ଣ? ଓହୋ ସାର୍, ନିଶ ଫିସ କାଟିବେ ଆସୁନାହାନ୍ତି, ମୁଁ ତାସ ଦେବି।
ଆରେ ସେ ଯୋଉ ବ୍ୟାଗରେ ଯୋଉ
କ'ଣ ବ୍ୟାଗରେ ସିଏ ଯୋଉ
ମୁହଁରେ ମାରନ୍ତି ବେ ଯୋଉ।
ସେଭିଂ କ୍ରିମ୍ ତ?
ନା ବେ।
ଆଉ କ'ଣ?
ସେ ଯୋଉ ମୁହଁରେ ମାରନ୍ତି।
ଫିଟିକିରି, ଫିଟିକିରି?
ନା।
ଆଉ?
କ୍ରିମ୍।
କ୍ରିମ୍?
ହଁ।
ଏ ଶଳା, ମୁଁ କ୍ରିମ୍ ପାଉଡର ଲଗାଉଥିଲି, ଇଏ କ'ଣ କ୍ରିମ୍ ଖୋଜିଲାଣି?
ନା ବେ।
ଏ ସାର୍, କ'ଣ କ୍ରିମ୍ ଲଗେଇବେ?
ହଁ।
ଆଜି କୁଆଡ଼େ ଯିବେ ନା କ'ଣ?
ହଁ, ନାଇଁ, ମୋର କୁଆଡ଼େ ଯିବାର ନାହିଁ।
ଆଉ?
ଜଣେ ଆସିବ ତ।
ଜଣେ ଆସିବ ମାନେ ଲେଡ଼ିସ୍ ନା ଜେଣ୍ଟସ୍?
ଏ ଜେଣ୍ଟସ୍।
ହଁ।
ଜେଣ୍ଟସ୍ ଜଣେ ଆସିବ।
ବାହାନା କରି ମୋତେ କୁଆଡ଼ୁ ବାହାରକୁ ପଠେଇବ ଜଣା ପଡ଼ିଲାନି ଆଉ। ହଁ।
ଇଏ ନାଡୁ।
ଆଜ୍ଞା।
ଆଜି ବୁଧବାର ନା?
ହଁ।
ଆମେ ଟିକେ ଘରେ ମଟନ ଖାଇଲେ କେମିତି ହୁଅନ୍ତା? ତା ଛଡ଼ା ବହୁତ ଦିନ ହେଲା ଘର ରୋଷେଇ ଖିଆ ହେଇନାହିଁ। ଦି ଭାଇ ଯାକ ଟିକେ ମଟନ କରନ୍ତେ, ଖାଆନ୍ତେ, ନା କଣ କହୁଛୁ?
ହଁ ଶଳା, ତାପରେ କହିବ ତା ବାସୁଦେବପୁର ମଟନ ନେଇକି ଆସିବ।
ନାଡୁ।
ଆଜ୍ଞା।
ଗୋଟେ କାମ କର।
ହଁ?
ତୁ ପାଲହଡ଼ା ପଳା।
କଣ?
ପାଲହଡ଼ା।
ପାଲହଡ଼ା କାହିଁ ଯିବି?
ବଢିଆ ମଟନ ସେଠି।
ଆଉ କଣ, ମୁଁ ଏଇ ପାଖ ବଜାରରୁ ମଟନ ନେଇକି ଆସିବି।
କୋଉଠୁ ଆଣିବୁ?
ପାଖ ବଜାରରୁ ନେଇକି ଆସିବି।
ଛି! ଖାଲି ବୁଢ଼ୀ ଛେଳି ଗୁଡ଼ା କାଟୁଛନ୍ତି। କିଲେ ମାଂସରେ 400 ଗ୍ରାମ ପାଣି ପଳଉଛନ୍ତି।
ଆଉ ତାହେଲେ ଗୋଟେ କାମ କରିବେ କି ସାର୍?
କଣ?
ଅନୁଗୁଳ ପଳେଇବି ଆଉ।
ନାଡୁ, ମୁଁ କହିବି କହିବି ଭାବୁଥିଲି, ତୁ କହିଦେଲୁ। ଅନୁଗୁଳ ପଳା।
ବଢିଆ ଖାଦ୍ୟ ସାର୍, ଆପଣ ଜାଣିଛନ୍ତି ଜାଣିଲେ?
ବଢିଆ ମଟନ ଦେଖିକି ନେଇ ଆସିବୁ, ହେଲା ନା? ଅଟୋରେ ପଳେଇବୁ।
ହଁ।
2-3 ଘଣ୍ଟା ଲାଗୁ, ଚଳିବ।
ହଁ ବା, ଆପଣଙ୍କର ହଁ।
ଆମେ ଦି ଭାଇ ଖାଇବା, ଅସୁବିଧା କଣ? ଯାଉନୁ।
ହଁ, ତାହେଲେ ଠିକ୍ ଅଛି, ଆପଣ ଥାନ୍ତୁ।
ହଁ।
ମୁଁ ତାହେଲେ ଅନୁଗୁଳ ଚାଲିଲି।
ଯା।
ହଁ।
ହଁ, ଲେଟ୍
ମଟନ ନେଇକିରି ଆସିବେ ଆପଣ। କିଏ କରିବ କିଏ ସାର୍?
ତୁ କରିବୁ, ଆମେ ଦି ଭାଇ ଖାଇବା।
ମୁଁ କରିବି?
ହଁ।
ସାର୍, ଆସୁ ଆସୁ ତ ନିହାତି 7-8 ଘଣ୍ଟା ହେଇଯିବ।
ନାକୁ ଜଳଖିଆ ପତ୍ର କରିବୁ ମାର୍କେଟରେ।
ରାତି
ଗାଡ଼ି ଭଡ଼ା, ହଁ, ବାଗେଇକି ଯିବୁ ବାଗାନ।
ହଁ, ଠିକ୍ ଅଛି ସାର୍, ଆପଣ ଥାନ୍ତୁ, ମୁଁ ଯାଉଛି ମଟନ ସାଙ୍ଗେ ସାଙ୍ଗେ ନେଇକିରି ଆସିବି।
ଯା।
ହଁ, ଖାଇବା।
ଯା ଶଳା, ବ୍ୟାଗଟା ଥୋଇ ଦେଇ ଯାଇଛି, ତା ଗନ୍ଧ ନାହିଁ। ଆଜି ସିଏ ଆସିବ।
ଏଇ ଶଳା ପଇସା ନେଇନି, ମଟନ କେମିତି ଜାଣିବେ ସାର୍? ସାର୍, ମୁଁ ପଇସା ନେଇନି, ମଟନ କେମିତି ଜାଣିବି?
ହଁ, ନଉନୁ।
ପଇସା ଦଉନା।
ଏଇଠି।
ନାଇଁ, ଦଉନାହାନ୍ତି କ'ଣ?
ମୋ ଛାତି ପକେଟରେ ଅଛି।
ଛାତି ପକେଟରେ?
ହଁ।
ଛାତି ପକେଟରେ ମାନେ ଆପଣ ଦଉନାହାନ୍ତି କାଢ଼ିକିରି?
ତୁ ମୋ ସାନ ଭାଇ।
କ'ଣ?
ଭାଇ ପକେଟରୁ ଭାଇ ନବ।
ମୁଁ ସାନ ଭାଇ?
ହଁ।
ନା ମ, ଆପଣ ସେମିତି କଣ ଆଗରୁ ତ କେତେବେଳେ ସାନ ଭାଇ କହୁନଥିଲେ।
ଆଉ ମୁଁ ତତେ ପ୍ରେମ କରେ ନେ ନେ ନେ।
ଭେଳାମି ଭେଳାମି ଆସିବନି।
ନେ ନେ ନେ।
ସାର୍, ମୁଁ ନେବି ତାହେଲେ ହାତରେ?
ହାତ ପୁରେଇ ନେଇ ଯା, ଯା। ହଁ, ନେ ଯା।
ଆରେ, ଟଙ୍କାଟା ଟିକେ ଗଣିବି କି ସାର୍?
ତୁ ଯାଉନୁ, ମୁଁ ତୁ କଣ ମୋ ଯା।
ଗଣିବିନି? ଠିକ୍ ଅଛି ସାର୍, ମୁଁ ଆସୁଛି ହେଲା।
ହଁ, ଯା। ଶଳା ଦେଖି ନାହିଁ ମାନେ ବର୍ଷକ ସାରା ଖୁଚାଳିଆ ମାରିଲା। ଆଜି ସିଏ ଆସିବ, ଏଠି କଣ ଘଟିବ ମୁଁ ବି ଚିନ୍ତା କରୁଛି।
ସାରେ, ସାରେ।
କଣ ହେଲା ବେ?
ସାରେ, କଣ 100 ଟଙ୍କା?
100 ଟଙ୍କା?
ହଁ, ମୁଁ ହଠାତ୍ ହାତ ପୁରେଇକିରି ନେଇ ପଳେଇଲି, ଦେଖିଲା ବେଳକୁ 100 ଟଙ୍କା। ସାର୍, 100 ଟଙ୍କା ତ ମଟନ ହବନି।
ଶଳା ଏଡ଼େ
ନିଅ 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 ସାର୍, 100 ଟଙ୍କା ରଖନ୍ତୁ, ମଟନ ଫଟନ ହେଇପାରିବନି ଆଜି, ଛାଡ଼।
ତୁ ଗୋଟେ କାମ କର, ମୋ ପ୍ୟାଣ୍ଟ ପକେଟରେ ଅଛି, ନେଇ।
ପ୍ୟାଣ୍ଟ ପକେଟ ଅଛି?
ହଁ।
ହଉ, ଠିକ୍ ଅଛି।
ନେଇ। ଇରେ ଶଳାଟା ସିଆଡ଼େ ନୁହବେ, ପଛ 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 ପଛ, ନେଇ ଯା।
ଟଙ୍କାଟା ଗଣିବିନି ସାର୍?
ଆରେ ତୁ ମୋ ପର ପର, ତୁ ଯା, ତୁ ଯା। ହଁ, ଯା, ଲେଟ୍ ହଉଛି, ଶୀଘ୍ର ଯା।
ଆଉ
ଆସ୍ତେ ଆସ୍ତେ ଯିବୁ ହେଲା।
ଟଙ୍କା 2000 ମାରିବି, ତାପରେ ମଟନ ନେଇକିରି ଆସିବି, ଆଉ କଣ ଅଛି? ହଁ।
ବାଗିଲା ପିସ୍ ଦେଖିକି ଆଣିବୁ। ଆଜି ଏଠି କଣ ମୁଁ ତାଡ଼ି ପକେଇବି ଆଉ।
ସାରେ, ସାରେ, ଆଇଛି ସାରେ, ଆଇଛି, ସେଇ ଗୋଲାପି ଗୋଲାପି ଆଇଛି ସାରେ।
ତୁ ଶଳାଟା ଯାଉ।
ଆରେ, ମୁଁ ଚାଲିଗଲେ ଆପଣଙ୍କୁ ଦେଖେଇବ କିଏ?
ଇରା ଶଳା, ମୁଁ ଅଣ୍ଡାଳିକି ପାଇ।
ତେରିକା ସାର୍, ଆପଣଙ୍କର ଅନ୍ଧାର କଣା ଦୋଷ।
ଇରା ଶଳା, ତୁ ଯାଉ।
ନା ସାର୍, ମୁଁ ଯିବିନି, ମୁଁ ଦେଖିବି, ମୁଁ ଆପଣଙ୍କୁ ଦେଖେଇବି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ନା, ହୁଁ, ହୁଁ, ହୁଁ।
ମାଲିକ, ମୁଁ ଯାତ୍ରା ପ୍ରତି ମୋର ଚାକିରି ଦେବି। ଦେଖ, ଚିହ୍ନି ପାରୁଛୁ?
ହେଲେ ମ୍ୟାଡ଼ାମ, ଯେତେ।
ମୁଁ ଟିକେ ଘଷି ହେଇଯାଉଛି।
ଏଡି ବକେଟେ ସିଟ୍।
ହଁ।
ଇରେ ମେସିନ୍ ରହିବ କୋଉଠି? ତମ ମେସିନ୍ ରହିବ ରଖିବି କୋଉଠି?
ମୁଁ ଆଡଜଷ୍ଟ କରିଦେବି ଆଜ୍ଞା, ଆଡଜଷ୍ଟ କରିଦେବି।
ତମେ କଣ ସେଇ ପେସର ଦେଇକିରି ପ୍ରଚାର କରିପାରିବ?
ହଁ।
କରିପାରିବ?
ପାରିବି। ଆପଣ ଶୁଣୁନାହାନ୍ତି?
ଶୁଣେଇଲେ।
ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟି ଦେବ ତାର ଅନୁସନ୍ଧାନମୂଳକ।
ଫାଟିଲା, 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 ଫାଟିକିରି କେନା ହେଇକିରି ବେସୁରା ହେଇଗଲାଣି, ଆଉ କଣ ଅଛି ତାର?
ନାଇଁ ଆଜ୍ଞା।
ଆଁ?
ଅଟୋରେ ଆସିଲି ତ ପବନ ଖାଇ ଗଳାଟା ବସି ଯାଇଛି। ହବ ହବ, ମୋର ହବ।
ସେ ହବାଟି ସେ ହବାଟି ତ ପ୍ରୋବ୍ଲେମ, ସେଇ ହବାଟି ପ୍ରୋବ୍ଲେମ।
ଏ ଥଣ୍ଡାଟା। ଏ ନା।
ଏବେ ତମେ ଯୋଉ ରେଟରେ ପ୍ରେସର ଦେଇ କହିପାରୁଛ, ଟାଙ୍କି ବଢିଲେ କଣ ସେଇ ରେଟରେ କରିପାରିବ?
ଆଜ୍ଞା,
ତା ଛଡା ମୁଁ କଣ 108ରେ ପ୍ରଚାର ଗାଡି ବୁଲେଇବି ନା ଗୋଟେ ଆଶା ଦିଦି କୋଉଠି ଖୋଜିବି?
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ତମେ କିଛି ଦିନ ତଳେ ଆସିଥିଲ, ତମ ରୋଡ ତ କ୍ଲିୟର ଥିଲା।
ଶୁଣା,
ଇଏ ହଂସ କଣ କି?
କଣ୍ଟ୍ରାକ୍ଟରକୁ ମାନିବାକୁ ପଡିବ।
ସତ କୁହ ମ୍ୟାଡ଼ାମ।
ହମ୍ପ କଲା ଭଳିଆ କରୁଛି ସେ ହମ୍ପ।
କିଏ ସେ ଶଳା ଟାଉଟର ମୋ ଜୀବନ ସାଙ୍ଗରେ ଖେଳ ଖେଳିଛି?
ନାରୁ। ନାରୁ।
ସତ କୁହ ମ୍ୟାଡ଼ାମ, ସତ କୁହ ମ୍ୟାଡ଼ାମ, ସେ ଶଳାକୁ ଚିରିଦେବି, ଫାଡ଼ିଦେବି।
ନାରୁ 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 ନାରୁ, କାଇଁ ତୁ ସେମିତି ହଉଛୁ ବେଟା?
ଆଉ କଣ?
ଇରେ ତା କିଳା ସିଏ ଧରି ବୁଲୁଛି, ଆମର ସେଥିରେ କଣ ଅଛି?
ହଁ? ଆମର ଅଛି ନା।
ଆମେ କାଇଁ ସେଥିରେ ମୁଣ୍ଡ ପୁରେଇବା?
ସାର୍, ଆପଣ ଜାଣିନାହାନ୍ତି ଆମର ଅଛି।
କଣ ଜଣେଇବି?
ଆପଣ ଯଦି ଆପଣଙ୍କ ଏ ଝିଅକୁ ଚାକିରି ଦେଇଥାନ୍ତେ, ଆମ ଯାତ୍ରା ପାର୍ଟି ବଦନାମ ହେଇଥାନ୍ତା।
ହଁ, ହଁ ହଁ ହଁ
ବର୍ତ୍ତମାନ ଆପଣ ତ କିଛି ଉପାୟ ପାଇନଥାନ୍ତେ ଗୋଟେ ଡ୍ୟାନ୍ସ ପିଲା ଦେଖି ଆକୁ ତାକୁ ଯୋଡ଼ିଥାନ୍ତେ।
ନା,
ହେଲେ ସାର୍, ଆଉ ଗୋଟେ ରୁମ୍ ଦରକାର ନା ନାହିଁ?
ହଁ ହଁ, ତା ଟେନସନ ସିଏ ନଉ, ତୁ କାହିଁକି ଏମିତି ଗୋଟେ ବ୍ୟସ୍ତ ହଉଛୁ କହିଲୁ?
ହଁ। ଜମା ଆପଣ ଜାଣିନାହାନ୍ତି। ଏ ମ୍ୟାଡ଼ାମ, ସତ ସତ କୁହ ମ୍ୟାଡ଼ାମ, ସେ ଶଳା କିଏ ସେ ଟାଉଟର?
ନା ନା, ତା ଟେନସନ ସିଏ ନଉ, ତା
ସତ କୁହ ମ୍ୟାଡ଼ାମ, ସେ ଶଳା ତମ ଜୀବନ ସାଙ୍ଗରେ କିଏ ସେ ଖେଳ ଖେଳିଛି? ସତ କୁହ, ସତ କୁହ ମ୍ୟାଡ଼ାମ, ସତ କୁହ, ସେ ଶଳା କିଏ ସେ?
ସିଏ ତା
ସତ କୁହ।
ହଁ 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 ଆଜ୍ଞା, ଏଇ ଧର୍ମ ବାବୁ ଆଜ୍ଞା। ମୁଁ ଏଠୁ ଗଲା ପରେ କିଛି ଦିନ ପରେ ଯାଇ ମୋ ଘରେ ପହଞ୍ଚିଲେ। ମତେ କହିଲେ, ମ୍ୟାଡ଼ାମ, ଆପଣଙ୍କର ଗୋଟେ ଫଟୋ ଦିଅ, ଆମ ଫେସବୁକ୍ ଆଇଡିରେ ପୋଷ୍ଟ ହବ। ଆଜ୍ଞା, ଲକ୍ଷେ ଟଙ୍କାର ଚେକ୍ ବି ଗୋଟେ ଦେଲେ।
ମ୍ୟାଡ଼ାମ, ତମେ ଇଏ କ'ଣ କଲ?
ଆଜ୍ଞା। କଣ କଲି?
କଣ ସିଏ ତମକୁ ଫଟୋ ମାଗିଲେ?
ଆଜ୍ଞା, ଫଟୋ ମାଗିଲେ, ପୋଷ୍ଟ କରିବେ।
ଆଉ ତୁମେ ଡାଇରେକ୍ଟ ତାକୁ ଫଟୋ ଦେଖେଇଦେଲ?
ନା, ଷ୍ଟୋରି ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଆଉ ଆସ୍ତେ କୁହ, ଆସ୍ତେ କୁହ, ଆସ୍ତେ କୁହ, ଟାଙ୍କି ଉପରେ ପ୍ରେସର ପଡ଼ିବ, ପ୍ରେସର ପଡ଼ିବ।
ହଁ ଆଜ୍ଞା। ଆଜ୍ଞା, ମୁଁ କହିଲି ମୋର ଫଟୋ ନାହିଁ। ମତେ କହିଲେ ନଥାଉ, ତମେ ଛିଡ଼ା ହୁଅ, ମୁଁ ଉଠେଇଦେବି। ମତେ କହିଲେ ମତେ ସାମ୍ନା କର।
କି କଥା ମ୍ୟାଡ଼ାମ, ତୁମେ ସାମ୍ନା ବି କଲ?
ତାପରେ ମତେ କହିଲେ ମତେ ପଛ କର।
ହେ ଭଗବାନ, ତମେ ପଛ ବି କଲ?
ତାପରେ ମୋ ପଛ ଆଡୁ
ହେ ଈଶ୍ୱର ପ୍ରଭୁ ଜଗନ୍ନାଥ।
ମାଡ଼ି ବସିଲେ ଆଜ୍ଞା।
ଏ
କି ସୁଇଚ ଟିପିଲେ କେଜାଣି, ସେ ଗୋଟାଏ ସାଉଣ୍ଡ ଶୁଭୁଥିଲା ଆଜ୍ଞା।
ଭଗବାନ, ବନ୍ଦ କର ମ୍ୟାଡ଼ାମ, ବନ୍ଦ କର, ବନ୍ଦ କର ମ୍ୟାଡ଼ାମ, ବନ୍ଦ କର, ମୋ କାନ ଫାନ କଣ ହେଇଗଲାଣି, ବନ୍ଦ କର ମ୍ୟାଡ଼ାମ।
ତାପରେ ତ ମୋର ଏଇ ଅବସ୍ଥା।
ଆଚ୍ଛା ମ୍ୟାଡ଼ାମ, ସେ ଯୋଉ ଚେକରେ ଟଙ୍କା ଉଠେଇଛ, ଟଙ୍କା ଟଙ୍କା
ଇଏ ନାରୁ,
ଟଙ୍କା ଉଠେଇବା ପାଇଁ
ଆଁ
ସବୁଟା ଟେନସନରେ ରହିକି ଯାତ୍ରା ପାର୍ଟି ବିଷୟରେ ଭୁଲରେ ଫଲ୍ସ ଚେକ୍ଟା ପଳେଇଲା।
ହୁଁ
ତ ତମେ ଏଠି କଥା ହଉଥାଅ, ମୁଁ ଖାଲି ଯିବି ଘରୁ ଚେକ୍ଟା ଧରିକି ଆସିବି। ଆଉ କଥା ହଉଥା, ତୁ କଥା ହଉଥା, ଯାହା ହେଇଯା ବୁଝିବା।
ଆଜ୍ଞା ଘର, ଆଜ୍ଞା ଘର ଘର।
ଏ ଶଳା ଟାଉଟର, କଣ ଭାଷା?
ଭାଷା କଣ କହୁଛୁ?
ସେଇଟା ଫଲ୍ସ ଚେକ୍ ଥିଲା, ଏଇଟା ପୁରା ଅରିଜିନାଲ ଥିଲା ନୁହଁ? ଚଲେଇଛୁ ଭିତରେ ଭିତରେ ଆଉ ଏଇରେ।
ଫଲ୍ସ ଯାଇଥିଲା, ସେଇଟା ଫଲ୍ସ ଯାଇଥିଲା।
ହଁ,
ଆଉ ମୋ ସହିତ ଯୋଉ ନଟର ପଟର ହଉଥିଲା, କାଇଁ ସେଇଟା ତ ଫଲ୍ସ।
ନା, ସେଇଟା ଅରିଜିନାଲ।
ଧଇଟା ଥିଲା।
ହାତ କଣ
କଣ ହାତ ଉଠଉଛି କଣ? ଏଇଟା ଗୋଡ଼ ହାତ ସବୁ ଚାଲିବ ନା, ଖାଲି ହାତ ଉଠଉଛି। ଭାଇମାନେ, ଇଏ ଶଳା ଏଡ଼େ ଟାଉଟର ଇଏ ଶଳା।
ଭଦ୍ର କିଏ
ଆର କୌଣସି ଯାତ୍ରା ପାର୍ଟି ନାହିଁ କି ଇଏ ଶଳା କୌଣସି ଯାତ୍ରା ପାର୍ଟିର ମାଲିକ ବି ନୁହଁ।
ଅଛି ନା?
ନା ନା,
ଆଜ୍ଞା ଆଜ୍ଞା ଆଜ୍ଞା, ଫେସବୁକରେ ଯାହା ସବୁ ପୋଷ୍ଟ ହୁଏ
ଏ ତେରିକା ମ୍ୟାଡ଼ାମ, ସେଇଟା ଟୋଟାଲି ମିଛ।
ମିଛ।
ହଁ, ଇଏ ଶଳା
ହେ ଭଗବାନ,